ଭୁବନେଶ୍ବର ସତସଙ୍ଗ ବିହାର ରାସ୍ତାରୁ ୩ ହାଇୱେ ଲୁଟେରାଙ୍କୁ ଗିରଫ କଲା କମିସନରେଟ ପୋଲିସ। ଏହି ଖବର ଆସି ପହଞ୍ଚିଛି ଭୁବନେଶ୍ବର ସତସଙ୍ଗ ବିହାର ଅଞ୍ଚଳରୁ। ଏମାନେ ରାସ୍ତାରେ ୩ ହାଇୱେ ଲୁଟେରାଙ୍କୁ ଗିରଫ କରିଛି କମିସନରେଟ ପୋଲିସ। ସତସଙ୍ଗ ବିହାର ରାସ୍ତାରେ ଲୁଟ୍ ପାଇଁ ପ୍ରସ୍ତୁତ ବେଳେ ଗିରଫ କରିଛି ପୋଲିସ। ତେବେ ଏମାନଙ୍କୁ ଗିରଫ କରିବା ପରେ ଏମାନଙ୍କୁ ଠାରୁ ଗୋଟିଏ ପିସ୍ତଲ ଓ ବାଇକ୍କୁ ଜବତ କରିଛି କମିସନରେଟ ପୋଲିସ। ତେବେ ଭୁବନେଶ୍ବର ସତସଙ୍ଗ ବିହାର ରାସ୍ତାରୁ ୩ ହାଇୱେ ଲୁଟେରାଙ୍କୁ ଗିରଫ କଲା କମିସନରେଟ ପୋଲିସ। ସତସଙ୍ଗ ବିହାର ରାସ୍ତାରେ ଲୁଟ୍ ପାଇଁ ପ୍ରସ୍ତୁତ ବେଳେ ଗିରଫ ୩ ଲୁଟେରାଙ୍କ ନିକଟରୁ ଗୋଟିଏ ପିସ୍ତଲ ଓ ବାଇକ୍ ଜବତ ହୋଇଛି। ତେବେ ସେହି ଖବର, ଭୁବନେଶ୍ବର ସତସଙ୍ଗ ବିହାର ରାସ୍ତାରୁ ୩ ହାଇୱେ ଲୁଟେରାଙ୍କୁ ଗିରଫ କରିଛି କମିସନରେଟ ପୋଲିସ। ସତସଙ୍ଗ ବିହାର ରାସ୍ତାରେ ଏମାନେ ଲୁଟ୍ ପାଇଁ ପ୍ରସ୍ତୁତ ହେଉଥିଲେ, ଯୋଜନା କରୁଥିଲେ। ଏହି ସମୟରେ ହଠାତ୍ କମିସନରେଟ ପୋଲିସ ଏମାନଙ୍କୁ ଗିରଫ କରିଛି। ସେମାନଙ୍କ ନିକଟରୁ, ସେ ୩ ଲୁଟେରାଙ୍କ ନିକଟରୁ ଗୋଟିଏ ପିସ୍ତଲ ଓ ଗୋଟିଏ ବାଇକ୍କୁ ଜବତ କରିଛି ପୋଲିସ। ଭୁବନେଶ୍ବର ସତସଙ୍ଗ ବିହାର ରାସ୍ତାରୁ ୩ ହାଇୱେ ଲୁଟେରାଙ୍କୁ ଗିରଫ କରିଛି କମିସନରେଟ ପୋଲିସ। ସତସଙ୍ଗ ବିହାର ରାସ୍ତାରେ ଏମାନେ ଲୁଟ୍ ପାଇଁ ଯୋଜନା କରୁଥିଲେ। ଏହି ସମୟରେ ଗିରଫ ଲୁଟେରାଙ୍କୁ ଗିରଫ କରିଛି ପୋଲିସ। ତେବେ ଏମାନଙ୍କୁ ଏଠାରୁ ଗୋଟିଏ ପିସ୍ତଲ, ଗୋଟିଏ ବାଇକ୍କୁ ଜବତ କରିଛି ପୋଲିସ। Bureau report, NNS Odia.